20 ଫେବୃଆରୀ 2023। ଓମ୍ ଶାନ୍ତି। ଆଜି ବାବା ଆମମାନଙ୍କୁ କ'ଣ ବରଦାନ କଲେ, ଆସନ୍ତୁ ଶୁଣି ଦେଖିବା। ଆଜିର ବରଦାନ: ତ୍ୟାଗ କର ଏବଂ ମୁକ୍ତ ହୁଅ। ଏହି ଶିକ୍ଷାକୁ ଧାରଣ କରି ପ୍ରଥମ ନମ୍ବର ପଦ ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଉଡ଼ନ୍ତା ପକ୍ଷୀ ହେବା ପାଇଁ ତ୍ୟାଗ କର ଏବଂ ମୁକ୍ତ ହୁଅ। ଶିକ୍ଷାକୁ ଦୃଢ଼ ଭାବରେ ଜୀବନରେ ଧାରଣ କର। କୌଣସି ପ୍ରକାରର ଡାଳକୁ ନିଜର ବୁଦ୍ଧିରୂପୀ ଗଡ଼ରେ ଜାବୁଡ଼ି ଧର ନାହିଁ। ଏହି ପାଠ ଦ୍ୱାରା ହିଁ ବ୍ରହ୍ମା ବାବା ପ୍ରଥମ ନମ୍ବର ପଦ ପ୍ରାପ୍ତ କରିଛନ୍ତି। ଏହିଭଳି ଭାବିନାହାନ୍ତି ଯେ ସାଥୀମାନେ ଯଦି ମୋତେ ଛାଡ଼ିଦେବେ ତେବେ ମୁଁ ମୁକ୍ତ ହୋଇଯିବି ବା ସମ୍ବନ୍ଧୀମାନେ ଛାଡ଼ିଦେଲେ ମୁଁ ମୁକ୍ତ ହେବି, ବିଘ୍ନକାରୀମାନେ ବିଘ୍ନ ପକାଇବା ଛାଡ଼ିଦେଲେ ଯାଇ ମୁଁ ମୁକ୍ତ ହେବି। ନିଜକୁ ସର୍ବଦା ଏହି ପାଠକୁ ବାସ୍ତବିକ ରୂପରେ ପଢ଼ାଉଛନ୍ତି ଯେ ମୁଁ ନିଜେ ଛାଡ଼ିଦେଲେ ମୁକ୍ତ ହୋଇଯିବି। ତେଣୁ ପ୍ରଥମେ ନମ୍ବରରେ ଆସିବା ପାଇଁ ପିତାଙ୍କୁ ଅନୁସରଣ କର। ସ୍ଲୋଗାନ: ଯେଉଁମାନଙ୍କର ସଂକଳ୍ପରେ ଏକମାତ୍ର ବାବା ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତି ସର୍ବଦା ଶକ୍ତିଶାଳୀ ହୋଇଥାଏ। ତାହେଲେ ଆଜି ବାବାଙ୍କୁ ଏହା ହିଁ ଆମକୁ ବରଦାନ କରିଛନ୍ତି। ଓମ୍ ଶାନ୍ତି।